ପଶ୍ଚିମ ଓଡ଼ିଶାର ଗୁଟେ ଐତିହାସିକ୍ ଗାଁ ହେଉଛେ ବରଗଡ଼ ଜିଲ୍ଲାର ଘେଁସ୍। ଇଂରେଜ୍କଁର୍ ବିରୋଧନେ ହେଇଥିବାର୍ ସଶସ୍ତ୍ର ଆନ୍ଦୋଲନ୍ର ତୀର୍ଥ ଭୂମି ହେଉଛେ ଇ ଘେଁସ୍ ଗାଁ। ହେଲେ ସେହି ଐତିହାସିକ୍ ଘେଁସ୍ ଗାଁନେ ୧୯୫୦ ମସିହା ମାର୍ଚ୍ଚ ୩୧ ତାରିଖ ଦିନ ଜନମ୍ ହେଇଥିଲା ପିଲାଟି। ଆର୍ ଘେଁସ୍ ଗାଁର୍ ସେ ଅତି ସାଧାରନ୍ ପିଲାର ମୁହୁଁନୁ ବାହାରିଥିଲା ଅତି ଅସାଧାରନ୍ ବହୁତ ସୁନ୍ଦର ସୁନ୍ଦର କବିତା ମାନେ, ଯେନ୍ଟା କେଭେ କିଏ ଭାବି ବି ନାଇଁ ଥାଇ। ଆର୍ ସେ ପିଲା ବଡ଼ ହେଇକରି ପାଲଟିଗଲା ପଶ୍ଚିମ ଓଡ଼ିଶାର ପରିଚୟ। ଆଜ୍ ସେ ପିଲାର ଜନମ୍ ଦିନ୍ ଆର୍ ସେ ହେଉଛନ୍ ଆମର ମାଟିର ଗର୍ବ ଆର୍ ଗୌରବ ଲୋକକବି ହଲଧର ନାଗ। ତ ତାଙ୍କର ଆଜ୍ ଜନମ୍ ଦିନ୍, ତାଙ୍କର ବାବଦେ କିଛି ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଫୁଟିଲା ଫଲସା ଫୁଲରେ ମହକିଲା ବଉଲ କୁଚିନୁ ଥିପେ ମହୁଲ। ହୁରୁ ହୁରିଆ ଧୋକାର ତାଲେ ରେ ବଉଲ କୁଇଲି ଗାଉଛେ ଡାଲେ ଡାଲେ। ହୁରୁ ହୁରିଆ ଧୋକାର ତାଲେ ରେ ବଉଲ କୁଇଲି ଗାଉଛେ ଡାଲେ ଡାଲେ। ଫର ଫର ଉଡ଼େ ରେ ଲାଲି କଲି ପତର ଭାଲା ରେ କଲି ପତର। ଇ ଡାଲେ ସେ ଡାଲେ ବୁଲେ କଲିଆ ଭଙ୍ଗର ସତେ ଗା କଲିଆ ଭର। ଝାରେ ଜଙ୍ଗଲେ ଖାଲେ ନାଲେ ରେ ବଉଲ ଫଗୁ ବରସେ ଚାରି ଫାଲେ। ହୁରୁ ହୁରିଆ ଧୁକାର ତାଲେ ରେ ବଉଲ କୁଇଲି ଗାଉଛେ ଡାଲେ ଡାଲେ। ହକାବାଦି ଫୁଟି ଗଲେ ଗିରେଲ ସେ ମେଲ ଭାଲା ରେ ଗିରେଲ ସେ ମେଲ। ସୁନା ମୁହିଁ ସୁନାରୀର ଦେଖ ଲାଡ଼ ଗେଲ ସତେ ଗା ଦେଖ ଲାଡ଼ ଗେଲ। କୁରେ ହସୁଛେ ଅଗି ଡାଲେ ରେ ବଉଲ ରସିଆ ଚୁମା ଦେବା ଗାଲେ। ହୁରୁ ହୁରିଆ ଧୋକା ତାଲେ ରେ ବଉଲ କୁଇଲି ଗାଉଛେ ଡାଲେ ଡାଲେ। ତୋର ଧିନ୍ଦା ତୋର ଧିନ୍ଦା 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 ବାଜିଲା ମାନ୍ଦଲ ଭାଲାରେ ବାଜିଲା ମାନ୍ଦଲ। ଛମକ ଛମକ ନନୀର କାହେ ପଏରି ପାଞ୍ଜଲ ନନୀର ପଏରି ପାଞ୍ଜଲ। ଲାଇବାନ କୁଚି କୁଚି ବାଲେ ରେ ବଉଲ ଖୁସା ସାଜିଛେ ମଲିରେ ମାଲେ। ହୁରୁହୁରିଆ ଧୁକାର ତାଲେ ରେ ବଉଲ କୁହିଲି ଗାଉଛେ ଡାଲେ ଡାଲେ।
କବିର ପ୍ରତିଭା ଆର୍ କଳ୍ପନାର ଗୋଟେ ଅପୂର୍ବ ମିଲନର ଅଲଗା ନାଁ କବି ହଳଧର ନାଗ। ପୁରା ପଶ୍ଚିମ ଓଡ଼ିଶାନେ ଲୋକକବି ହିସାବେ ବିଖ୍ୟାତ ହଳଧର ନାଗ ଆମର ସମିଆର ଗୋଟେ ଆଶ୍ଚର୍ଯ୍ୟ ବଏଲେ ବି ଭୁଲ ନାଇଁ ହୁଏ। ଯେନେ କବିତା ଶୁନବାର କି ପଢ଼ବାର୍ ଲାଗି ଲୋକ ମନ ନାଇଁ କରୁଥିବାର ବେଲକେ ସେ ଜାଗାନେ ଯେତେବେଲେ କବି କହୁଥିସନ୍, ତାଙ୍କୁ ଶୁନବାର ଲାଗି ସାମନାନେ ହଜାର ହଜାର ଲୋକ ବସିଥିସନ୍। ଘଣ୍ଟା ଘଣ୍ଟା ଧରିକରି କବିତା ତାଙ୍କର ମୁଖସ୍ଥ ଥିସି। କବିଙ୍କୁ ଶୁନବାର ଲାଗି ଯାତ୍ରା ବାଗେର ପଶ୍ଚିମ ଓଡ଼ିଶାନେ ଲୋକଙ୍କର ଭିଡ଼ ଜମିଥିସି। ହଳଧର ନାଗ ଦେଖବାର୍ ଲାଗି ଡେଙ୍ଗା, ବାବରି ବାଲ ପଛାଡ଼କେ ଲମ୍ବିଥିସି, ଧଲା ଧୋତିଟେ ପିନ୍ଧିଥିସନ୍, ଖନ୍ଦେ କରିଆ ଖଣ୍ଡେ ପଡ଼ିଥିସି ଆର୍ ଏନ୍ତା କି ପାଦେ ଚପଲ ବି ସାରି ନାଇଁ ଥାଏ। ଦେଖିଲେ ଅତି ସାଧା ସିଧା, ହେଲେ ଅସାଧାରଣ ପ୍ରତିଭାର ଅଧିକାରୀ ସେ। ଖାଲି 3 କ୍ଲାସ୍ ତକ୍ ପାଠ ପଢ଼ିଛନ୍, ସେଟା ବି ଅଧା। ପେସାନେ ତାଙ୍କର ଅଞ୍ଚଳନେ ସେ ଜଣେ ଜଣାଶୁନା ଚନା ଚରପଟିବାଲା। ଆଗନୁ ଭାରୁଆ ବି ଥିଲେ, ସ୍କୁଲ ମାନଙ୍କୁ ପାଏନ୍ ବହୁଥିଲେ ହଳଧର, ଚାଷ ବି କରିଛନ୍। ହେଲେ ତାଙ୍କୁ ଇହାଦେ ଦେଖିଲେ ଯେତେ ବି ମାଇନ୍ତା ଗୁନ୍ତା ଲୋକ ହେଇଥାଉନ୍, ହାତ ଯୋଡ଼ି କରି ଜୁହାରଟେ କରସନ୍। ତାଙ୍କର ବିନା ପଶ୍ଚିମ ଓଡ଼ିଶାର ସବୁ କାର୍ଯ୍ୟକ୍ରମ ଅଧା ରହିଯାଏସି। ତାଙ୍କର କବିତାମାନଙ୍କୁ ପଶ୍ଚିମ ଓଡ଼ିଶାର ଲୋକଙ୍କର ଜୀବନ ଜୀବିକା, ଜଙ୍ଗଲ ଡଙ୍ଗର, ନଦୀ ପାହାଡ଼, ଚଲନି ପରମ୍ପରା, ଲୋକଗୀତ, ଲୋକନାଚର ଝଲକ ଦେଖବାର୍କେ ମିଲସି। ଇ ଯଶସ୍ୱୀ କବିଙ୍କର କେତେଟା କାବ୍ୟଗ୍ରନ୍ଥ ହଉଛେ ବଛର, ମହାସତୀ ଉର୍ମିଳା, ରସିଆ କବି, ସିରି ସମଲାଇ, ଏନ୍ତା କେତେଟି। ତାଙ୍କର କବିତାନୁ ଆଇସି ମାଟିର ବାସ୍ନା ଆର୍ ଫୁଟି ଉଠ୍ସି ଲୁକଙ୍କର କଥା। ଆମର ଚାରିଆଡ଼ର ଅତି ସାଧା ସିଧା କଥା ନେବି କେଡ଼େ ମହାନ ମହାନ ଭାବନା ସବୁକେ ଖୋଜି କରି ବାହାର କରିପାରସନ୍ ଲୋକକବି ହଲଧର।
ରସରକେଲି ବୋ କେତନି କେତେ ଛୁଆ ପୁତା କେନ୍ତା କରି ପୁଷି, ଗାଏ ଗୁହୁଡ଼େ ପୁଆଲ ମୁଠେ କାହାର ପତ୍ରେ ବାଡ଼ସି। କେତନି କେତେ ଛୁଆ ପିଲା କେନ୍ତା କରି ପୁଷି, ଗାଏ ଗୁହୁଡ଼େ ପୁଆଲ ମୁଠେ କାହାର ପତ୍ରେ ବାଡ଼ସି। କାଲୁ ହେଲା ବଢ଼ିଆ ଘରର ଯାଉଛେ ଲଟା ବାଛି, ଖେତୁ ଖୋଲୁ ଆଇଲେ ଘରେ ଭନ ବନଉଛେ ମାଛି। ବଡ଼ ପିଲାକେ ପ୍ରଧାନ ଘରେ ଦେଇ ଦେଇଛେ କୁଠିଆ, ପାଇନ୍ ଗୁଟେ ଆନମି ବଏଲେ ଘରେ ନାଇଁ ନ ମଠିଆ। ପରଦିନେ କା ମଝିଆ ପିଲା ଗାଇଲା କାନ୍ଦି କାନ୍ଦି, କାନ୍ଦଲେ ହେଲେ କାଁ କର୍ମି କାଲୁ ରାଇ ରାନ୍ଧି। କାନ୍ଦି କାନ୍ଦି ମଝିଆ ପିଲା ଶୁଇ ପଡ଼ଲା ଖଟେ, ତାର ପିଠିର ସୁରୁ ପିଲା ମନ ଦେଇଛେ ପାଠେ। ଆର୍ ଗଞ୍ଜେଇ ନିଶା ଖାଇ କରି ମନୁଷଟା ଯୋଗ ସାଧୁଛେ ଭଟେ ଚାଲ ଧୀରେ ଧୀରେ ତ। ଚାଞ୍ଚ ଗୁଡ଼ିକେ କୁସେର ଖାଇରେ ପଏରି ହିଟିକେ ନାଇଁ ଭିରେ ଚାଲ ଧୀରେ ଧୀରେ ତ।
ଜଙ୍ଗଲର ମଲି ବାହାରକେ ଯାଇକରି ନିଜର ବାସ୍ନା ଚହଟାଲା ବାଗିର ଆମର ସମକର ଛାତି ଫୁଲେଇ କରି ପଦ୍ମଶ୍ରୀ ଆଣିଥିଲେ କବି ହଲଧର ନାଗ। ଆର୍ ଏନ୍ତା କେତେ ଯେ ସମ୍ମାନ ପାଇଛନ୍ ତାର କିଛି ହିସାବ ବି ନାଇଁନ। ତାଙ୍କୁ ନେଇକରି କେଭେ କେନ୍ତା ଛୋଟ ମୋଟ ବିବାଦ ବି ହେଇଛି। ହେଲେ ସେ ଯାହା ବି ହଉ, ସେ ଆମର ପଶ୍ଚିମ ଓଡ଼ିଶାର ପରିଚୟ, ଆମର ଅଞ୍ଚଳର ଗୌରବ, ଆର୍ ସବୁନୁ ବଡ଼ କଥା ହେଲା ଆମର ଅଞ୍ଚଳର ସେ ହେଲେ ଲୋକ କବି। ତାଙ୍କୁ ଆଜ ତାଙ୍କର ଜନମ୍ ଦିନେ ସବୁଆଡ଼ୁ ଶୁଭେଚ୍ଛା ଛୁଟୁଛେ। ତାର ସାଙ୍ଗେ ଆମର ପହରା କୁଟୁମ ଆଡ଼ୁ ବି ତାଙ୍କୁ ଶୁଭେଚ୍ଛା ଜଣେଇକରି ଆମେ ଆଶା କରମୁ ଯେ ତାଙ୍କର ଚାଲତି ବାଟେ ଫୁଲ ଫୁଟୁଥାଉ। ତ ଆପଣମାନଙ୍କୁ ଆଜିର ଇ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।